ପରୀକ୍ଷା ଖାତା ଦେଖା ଶେଷ ହୋଇଛି ଏବଂ ଟାବୁଲେସନ ଆରମ୍ଭ ହୋଇଛି। ଖୁବ୍‌ଶୀଘ୍ର ଫଳ ପ୍ରକାଶ ପାଇବ ଏବଂ ଏନେଇ ତାରିଖ ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପୂର୍ବରୁ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ନେଇ ତାରିଖ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। 2888 କେନ୍ଦ୍ରରେ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। 60ଟି କେନ୍ଦ୍ରରେ ଖାତା ଦେଖିଥିଲେ 15,000 ଶିକ୍ଷକ। ମ୍ୟାଟ୍ରିକ୍ ରେଜଲ୍ଟ ଶୀଘ୍ର ବାହାରିବ, ହେଲେ ଏଥର ଯୁକ୍ତ ଦୁଇ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇପାରେ।
ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ମନ୍ତ୍ରୀ କହୁଛନ୍ତି ଯେଉଁ ତାରିଖ ପୂର୍ବରୁ ଘୋଷଣା କରାଯାଇଥିଲା ଜୁଲାଇ 31, ତା ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତ 13 ତାରିଖ ହେଲାଣି, ଏବେ ଖାତା ଦେଖା ସରି ଟାବୁଲେସନ ଆରମ୍ଭ ହେଉଛି, କେତେଦୂର ସମ୍ଭବ ହେବ 31 ତାରିଖ ଭିତରେ ଫଳ ପ୍ରକାଶନ?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଯଦି ଆମେ କହିବା, ନିଶ୍ଚିତ ଭାବରେ ମ୍ୟାଟ୍ରିକ ଖାତା ଦେଖା ଏବଂ ଫଳ ପ୍ରକାଶନରେ ବିଳମ୍ବ ହୋଇଛି, କିନ୍ତୁ ୟାରି ଭିତରେ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଏବଂ ଯାହା ପୂର୍ବରୁ କୁହାଯାଇଥିଲା ଯେ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ତ ଆଜି ମଧ୍ୟ କହିଛନ୍ତି ଯେ ଜୁଲାଇ 31 ତାରିଖ ସୁଦ୍ଧା ମ୍ୟାଟ୍ରିକ ଫଳ ପ୍ରକାଶ ପାଇବ ଏବଂ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଟାବୁଲେସନ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ଶେଷ ହେବ। ତେବେ ଯଦି ଆମେ କହିବା, ଚଳିତ ବର୍ଷ ପାଖାପାଖି 5,60,891 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନେ ମଧ୍ୟ କରୋନା ସଂକ୍ରମଣକୁ ନେଇ ଯେଉଁଭଳି ଭାବରେ ଦୁଇ ଦୁଇ ଥର ଖାତା ଦେଖା ବାତିଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ନେଇ ଯେଉଁଭଳି ଭାବରେ ସମସ୍ୟା ଉପୁଜିଥିଲା, ଲକଡାଉନ ଏବଂ ସଟଡାଉନରେ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ଅମ୍ଫାନ ପାଇଁ ମଧ୍ୟ ଖାତା ଦେଖା ବାତିଲ ହୋଇଥିଲା, ତାକୁ ନେଇ ଆଶା ଆଶଙ୍କାରେ ରହିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏକ ଆଶ୍ୱସ୍ତିକର ଖବର ଏବଂ ନିଶ୍ଚିତ ଭାବରେ ବଡ ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ଜୁଲାଇ 31 ତାରିଖ ସୁଦ୍ଧା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ସେଇଭଳି ଭାବରେ ଯଦି ଆମେ ଦେଖିବା, ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ କରାଯିବା ପରେ ଖାତା ଦେଖା ଜୁନ 1 ତାରିଖଠୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଠିକ ଭାବରେ ମୂଲ୍ୟାୟନ ଆରମ୍ଭ ହୋଇନାହିଁ। କାରଣ ମାସର ଯଦି ଆମେ ଦେଖିବା, ପ୍ରତି ସପ୍ତାହରେ ଶନିବାର ରବିବାର ଯେଉଁଭଳି ଭାବରେ ସଟଡାଉନ ହେଉଛି, ମୂଲ୍ୟାଙ୍କନକାରୀ ଯେଉଁମାନେ ଅଛନ୍ତି ମୂଲ୍ୟାଙ୍କନ କେନ୍ଦ୍ରକୁ ପହଞ୍ଚି ପାରୁନାହାନ୍ତି, ଏଣୁ ଖାତା ଦେଖାରେ ମଧ୍ୟ ବିଳମ୍ବ ହେଉଛି। ଏବଂ ଅଧିକାଂଶ ଜିଲ୍ଲାରେ ଆମେ ଯଦି ଦେଖିବା, କଣ୍ଟେନମେଣ୍ଟ ଜୋନରେ ରହିଛି ବିଭିନ୍ନ ପରୀକ୍ଷା ମୂଲ୍ୟାଙ୍କନ କେନ୍ଦ୍ର ଗୁଡ଼ିକ, ତେଣୁ ଖାତା ଦେଖାରେ ଅସୁବିଧା ହେଉଥିବା ନିଜେ ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ତାକୁ ନେଇ ଖୁବ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଅବଗତ କରାଯିବ। ନିଶ୍ଚିତ ଭାବରେ ଏକ ସମାଧାନ ଖୋଜାଯାଉଛି ଯେ ଯେଉଁଭଳି ଭାବରେ ସଟଡାଉନରେ ମଧ୍ୟ ଅଧ୍ୟାପକମାନେ ମୂଲ୍ୟାଙ୍କନ କେନ୍ଦ୍ରକୁ ଯାଇପାରିବେ, ତାଙ୍କୁ ସେଇ ସୁବିଧା ଦିଆଯିବ ଏବଂ ମୂଲ୍ୟାଙ୍କନ କିଭଳି ଭାବରେ ସଠିକ ସମୟରେ ସରିବ ତାରି ଉପରେ ଗୁରୁତ୍ୱ ରହିଛି। କିନ୍ତୁ
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଜୁଲାଇ 31 ଭିତରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ନେଇ ଆଶା ବଢ଼ିଛି ଏବଂ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲକ୍ଷାଧିକ ପରୀକ୍ଷାର୍ଥୀ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପରୀକ୍ଷା ଫଳ ପ୍ରକାଶନକୁ ନେଇ ତ ଗୋଟେ ଆଶା ସଞ୍ଚାର ହେଇଛି ସେପଟେ, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ଘଟିବାର ସମ୍ଭାବନା ଦେଖାଦେଇଛି।